ସୁନ୍ଦରଗଡ଼ ଜିଲ୍ଲାର ଆମକୋ ସିମକୋ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ସ୍ଥଳ ଭାବେ ପରିଚିତ ରାୟବଗା ସ୍ଥିତ ଆମକୋ ସିମକୋ ଶହୀଦ ସ୍ମୃତିପୀଠରେ ଆଜି ସହିଦ୍ ଦିବସ ପାଳନ ହୋଇଯାଇଛି। 85 ବର୍ଷ ପୂର୍ବେ 1939 ମସିହା ଏପ୍ରିଲ ମାସ 25 ତାରିଖ ଦିନ ରାୟବଗା ନିକଟସ୍ଥ ଆମକୋ ସିମକୋଠାରେ ଖୁଟକାଟି ଆନ୍ଦୋଳନକୁ ଦମନ କରିବା ପାଇଁ ଗାଙ୍ଗପୁର ରାଜ ଶାସନ ମୁଖ୍ୟ ସୁନ୍ଦରଗଡ଼ ରାଣୀ ଜାନକୀ ରତ୍ନା ଦେବୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରିଟିଶ ଫୌଜ ଦ୍ୱାରା ଘଟାଇଥିବା ଲୋମହର୍ଷକ ହତ୍ୟାକାଣ୍ଡରେ ପ୍ରାଣବଳି ଦେଇଥିବା 49 ଜଣ ଆଦିବାସୀ ବୀର ସଂଗ୍ରାମୀ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ମୃତି ଚରଣ ପାଇଁ ଶହୀଦ ସ୍ମୃତି କମିଟି ଓ ପ୍ରଶାସନର ମିଳିତ ଉଦ୍ୟମ କ୍ରମେ ଆଜି ରାୟବଗା ସ୍ଥିତ ଆମକୋ ସିମକୋଠାରେ ଥିବା ସ୍ମୃତିପୀଠରେ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିପୂର୍ବରୁ ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ବ୍ରାହ୍ମଣ ମରାରେ ଥିବା ପୀଠରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ବିଜେଡି ବିଧାୟକ ପ୍ରାର୍ଥୀ ଜୋସେଫ ରୋହିତ ତିର୍କୀ, କୁଆରାମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ଜ୍ୟୋତି କେରକେଟା, ବୀରମିତ୍ରପୁର ବିଧାୟକ ଶଙ୍କର ଉରାମ, କୁଆରାମୁଣ୍ଡା ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ବୀରମିତ୍ରପୁର ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ର, ଉପାଧ୍ୟକ୍ଷ ନିବେଦିତା ବାଗ, ଆମକୋ ସିମକୋ ଶହୀଦ ସ୍ମୃତିପୀଠର ଚେୟାରମ୍ୟାନ୍ ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ, ବୀରମିତ୍ରପୁର ପୂର୍ବତନ ବିଧାୟକ ନେହାର ସୁରିନ, ମଖାଲୁ ଏକା ପ୍ରମୁଖ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନିରସ୍ତ୍ର ଆଦିବାସୀଙ୍କୁ ଏଇଟା ଆମ ଲାଗି ବହୁତ ଦୁଃଖଦ ଘଟଣା। ଆଦିବାସୀ ନିଜର ଖୁଟକାଟି ଜମି ଲାଗି, ଖୁଟକାଟି ଇଏ ଲାଗି, ଅଧିକାର ଲାଗି ତାଙ୍କର ଲଢ଼େଇ ଲଢ଼ୁଥିଲେ। କିନ୍ତୁ ଏମାନେ ଯେଉଁ ବର୍ବରତା ସହିତ ହତ୍ୟା କଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ପ୍ରାୟ ପ୍ରାୟ ଆୟୋଜନ ହୁଏ, ଆଜିକା ଦିନରେ ଆୟୋଜନ ହୁଏ। ଆଜି ଆମେ ତାଙ୍କ ପାଖରୁ ପ୍ରେରଣା ନେବା, ଆଗାମୀ ଦିନରେ କେମିତି କ'ଣ କରିକି ଆମର ଆଦିବାସୀଙ୍କର ଜଳ ଜଙ୍ଗଲ ଜମି କେମିତି ଅଧିକାରଟା ଆମେ ଲଢ଼ିପାରିବା, ତାର ଲାଗି ଆଜିକା ଦିନରେ ଆମେ ବଜ୍ର ଶପଥ ନେଉଛୁ।
ଯଥାଶୀଘ୍ର ହଉ, ଏଇଟା ଗୋଟେ ଭଲ ଗୋଟେ ଟୁରିଜମ୍ ହଉ। ଆଉ ଧନ୍ୟବାଦ, ସେ ଚିନ୍ତା କରିଛନ୍ତି ସରକାର, କିନ୍ତୁ ଆଗକୁ ଆଉ ଆଗେଇ ପାରୁନାହାନ୍ତି। ସେଥିପାଇଁ ମୁଁ ଯଥାଶୀଘ୍ର ଆମେ ଜନସାଧାରଣଙ୍କ ତରଫରୁ ଏବଂ ମୋ ତରଫରୁ ମଧ୍ୟ ମୁଁ କହୁଛି, ବହୁତ ଶୀଘ୍ର ଉନ୍ନତିକରଣ ହେବ ଆଉ ଆଗେଇ ଚାଲିବ କହିକି ମୁଁ ଆଶା କରୁଛି ଏବଂ ତାଙ୍କର ପାଇଁ ଆମେ ଚେଷ୍ଟା ମଧ୍ୟ କରିବୁ।
ज़रूर हम लोग आदिवासी समाज से हम लोग यही कहना चाहता हूँ, जो उनका परिवार को सही मायने में जो उनका जो सरकार की ओर से मिलना चाहिए, उनको जो सारे व्यवस्थाएं जो होना चाहिए वो भी होना चाहिए और उनको कम से कम कहीं ना कहीं उन परिवार से हम लोग माने यही दबाव करते हैं कि उन परिवार को कहीं सरकारी नौकरी में बहाली किया जाए। ये हम लोग का झारखंड मुक्ति मोर्चा ओर से हम लोग का दाबी है।
ଏଠି ଯେଉଁ ମେଳି ଥିଲା, ଆଦିବାସୀମାନଙ୍କର ମେଳି ଥିଲା, ସେ ମେଳି ଉପରେ ଆସିକି ଫାୟାରିଂ କରିଥିଲେ ଆଉ ସେଥିରେ 49ରୁ ଅଧିକ ଆଦିବାସୀ ଭାଇ ଭଉଣୀମାନଙ୍କର ଦେହାନ୍ତ ହେଇଥିଲା, ଶହୀଦ ହେଇଥିଲେ ସେମାନେ। ସେଥିପାଇଁ ଏ ପବିତ୍ର ସ୍ଥାନକୁ ଆମେ ନମନ କରିବା ପାଇଁ ଆସିଛୁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ନିର୍ମଳ ମୁଣ୍ଡାଙ୍କର ଯେଉଁ ଲିଡରସିପ୍ ଥିଲା, ଯେଉଁଥିପାଇଁ କି ଏଠିକାର ଭାଇ ଭଉଣୀମାନେ ଶହୀଦ ହେଇଥିଲେ, ଆଜି ଆମେ ତାଙ୍କୁ ମନେ ପକାଇବା ପାଇଁ ଆଉ ତାଙ୍କୁ ନମନ କରିବା ପାଇଁ ଆସିଛୁ।
ମୁଁ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ନିର୍ବାଚନ ଜିତିକରି ଆସିବି, ହେଲେ କେମିତି ଭଲ ଭାବରେ ଏଇଠି ଆଉ ମାନେ ଯେମିତି ଆମର ଜାଲିଆନାୱାଲା ବାଗ ଅଛି, ସେମିତି ମୁଁ କେମିତି ପରିଣତ କରିପାରିବି, ସେ ହିସାବରେ ମୁଁ ଚେଷ୍ଟା କରିବି ବିଧାୟକ ହେଇକରି। ଏଇଟା ମୋର କାମନା ଅଛି। ଆଉ ପୁଣି ଥରେ ଯିଏ ଆମର ଶହୀଦମାନେ ଅଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି।
1939 ମସିହାରେ ଯେଉଁ ଆମର ଏ ଅଞ୍ଚଳର ଶହୀଦ ହେଇଥିଲେ ସବୁ, ନିର୍ମଳ ମୁଣ୍ଡା ସମେତ 48 ଲୋକ, ଟୋଟାଲ୍ 49 ଲୋକ ଶହୀଦ ହେଇଥିଲେ। ସେମାନଙ୍କର ନିହାତି ଅବଦାନ ରହିଛି ଆମର ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆଉ ସେମାନଙ୍କ ପାଇଁ ଆମେ ଗୌରବାନ୍ୱିତ। ଆଜି ସେଇ ଶହୀଦ ଦିବସ ଉପଲକ୍ଷେ ଆମେ ତାଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରୁଛୁ ଆମର କମିଟି ତରଫରୁ। ତଥା ସରକାର ତ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି, ଟୁରିଷ୍ଟ ପ୍ଲେସ୍ ଭାବରେ ଡିକ୍ଲେୟାର କରିଛନ୍ତି, କାମ ବି ଚାଲିଛି, ଆପଣମାନେ ଦେଖୁଥିବେ, ତ୍ୱରାନ୍ୱିତ ଅଛି କାମ। ନିଶ୍ଚିତ ଭାବରେ ଆହୁରି ଭଲ ହେବ ଏବଂ ଏଠି ଅଧିକ ଟୁରିଷ୍ଟ ଆସିବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ହେବ ଏବଂ ଏ ଶହୀଦ ପୀଠର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୁହାବାଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।